ଶିକ୍ଷାନୁଷ୍ଠାନ ବନ୍ଦ ରହିବା ଯୋଗୁଁ ଅନଲାଇନରେ ଚାଲିଛି ପାଠପଢ଼ା। ଅନଲାଇନ୍ ପାଠପଢ଼ା ବ୍ୟୟସାପେକ୍ଷ ହୋଇଯାଇଛି। ମୋବାଇଲ ଏବଂ ଲାପଟପ୍ରେ ଅନଲାଇନ୍ ପାଠପଢ଼ା ଏକମାତ୍ର ସାହା ଭରସା। ଏବେ ଘରୋଇ ଟେଲିକମ୍ ସଂସ୍ଥାମାନେ ଯେଭଳି ଇଣ୍ଟରନେଟ୍ର ଦର ବୃଦ୍ଧି କରିଛନ୍ତି, ତାକୁ ନେଇ ଚିନ୍ତାରେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଅନ୍ୟପଟେ କୋଭିଡ୍ କଟକଣାରେ ଶିକ୍ଷାନୁଷ୍ଠାନ ଖୋଲିବାକୁ ଦାବି ଜୋର ଧରିଛି।
କରୋନାର ତୃତୀୟ ଲହର ଯୋଗୁଁ ବନ୍ଦ ରହିଛି ଶିକ୍ଷାନୁଷ୍ଠାନ। ପୂର୍ବ ଭଳି ଚାଲିଛି ଅନଲାଇନ୍ ପାଠପଢ଼ା। ଏବେ ଅନଲାଇନ୍ ପାଠପଢ଼ା ବ୍ୟୟ ସାପେକ୍ଷ ହୋଇଛି। ପୁଣି ଥରେ ମୋବାଇଲ ଓ ଲ୍ୟାପଟପ୍ରେ ଅନଲାଇନ୍ ପାଠପଢ଼ା ଏକମାତ୍ର ସାହା ଭରସା ପାଲଟିଛି। କୋଭିଡର ଦ୍ୱିତୀୟ ଲହର ପରେ ଘରୋଇ ଟେଲିକମ୍ ସଂସ୍ଥାମାନେ ସେମାନଙ୍କର ଦର ବୃଦ୍ଧି କରିଛନ୍ତି। ଘରୋଇ କମ୍ପାନୀମାନେ ଇଣ୍ଟରନେଟ୍ ଦରରେ 20%ରୁ ଅଧିକ ବୃଦ୍ଧି କରିଥିବାରୁ ପକେଟକୁ ବାଧୁଛି। ଅନଲାଇନରେ ପାଠପଢ଼ା ତ ଦୂରର କଥା, ଇଣ୍ଟରନେଟ୍ରେ ଡାଟା ପକାଇବା ଅଭିଭାବକକୁ ହରଡ଼ ଘଣାରେ ପକାଇଛି।
ଏଥର ବି ଆମର କ୍ଲାସ୍ ସେମାନଙ୍କର ହେଇନଥିଲା, ଯେହେତୁ ସେଣ୍ଟ ଜୋସେଫଙ୍କର ଅଲଗା ରୁଲ୍ ଅଛି, ରେଗୁଲେସନ୍ ଅଛି। ସେମାନେ କ୍ଲାସ୍ 7 କ୍ଲାସ୍ରୁ ହିଁ ଷ୍ଟାର୍ଟ କରୁଛନ୍ତି। ଆଉ ପିଲାମାନେ ତ 2 ବର୍ଷ ହେଲା କ୍ଲାସ୍ ଘରେ ହିଁ କରୁଛନ୍ତି। ପ୍ରୋବ୍ଲେମ୍ ଏଇଆ ହେଉଛି, ଆମର ଡାଟା ବି ଏକରେ ସରୁଛି। ଡାଟା ଆଗରୁ ଯେଉଁଟା 28 ଦିନ କି 30 ଦିନ ଯାଉଥିଲା, ଏବେ 15 ଦିନରେ ସେଟା ଯାଉଛି। ଆଉ ସେମାନେ ପାଠ ପଢ଼ିଲା ବେଳକୁ ମ୍ୟାଡ଼ାମମାନଙ୍କୁ ଏତେ ପଚାରିଲା ବେଳକୁ ସେମାନେ ପୁରା କ୍ଲିଅରଲି କିଛି କହିପାରୁନାହାନ୍ତି। ପିଲାମାନେ ବି କେତେ ବି ସେଥିରେ ପ୍ରେସର ଦେଇ କରିବା।
ପାଠପଢ଼ା ଅନଲାଇନରେ ପ୍ରୋଜେକ୍ଟ ଗୁଡ଼ା ବି ଦେଉଛନ୍ତି କରିବା ପାଇଁ। ଆଖିରେ ପ୍ରେସର୍ ପଡ଼ୁଛି, ଯେହେତୁ 3 ଘଣ୍ଟା ଅନଲାଇନରେ ଗୋଟେ ମୋବାଇଲକୁ ଦେଖିବାକୁ ପଡ଼ୁଛି, କାହିଁକି ନା ଆଖିରେ ପ୍ରେସରଟା ପଡ଼ୁଛି। ଆଉ ମୋବାଇଲରେ ଆମେ କନଷ୍ଟାଣ୍ଟଲି ପ୍ରେସର୍ ପଡ଼ିଲେ ବି ଆମେ ବାଧ୍ୟ ପଢ଼ିବା ପାଇଁ।
3-4 ଘଣ୍ଟା ପର୍ ଡେରେ 3-4 ଘଣ୍ଟା ଲେଖା କ୍ଲାସ୍ କରୁଛନ୍ତି ସେମାନେ। କିନ୍ତୁ କେଉଁଠି କେଉଁଠି ବି ଡିଫଲ୍ଟ ହେଇଯାଉଛି ଅନଲାଇନ୍ କ୍ଲାସେସ୍ ହେଲା ବେଳକୁ। ଅବିକା ତାକୁ କେଉଁଠି କେଉଁଠି ହାଫ୍ ଆନ୍ ଆୱାର କ୍ଲାସ୍ କରୁଛନ୍ତି, କେଉଁଠି ଆସୁନି ଗୋଟେ ଗୋଟେ ସବଜେକ୍ଟ, ମାନେ ଇଏ ପୁଣି ଲଗ୍ଇନ୍ ବାରମ୍ବାର କରିବାକୁ ପଡ଼ୁଛି। ଆଉ ଏମିତି ହେଲା ବେଳକୁ 3-4 ଘଣ୍ଟା କେଉଁଠି କେଉଁଠି ଇଏ ହେଇଯାଉଛି, ଲସ୍ ହେଇଯାଉଛି ଆମର ଯେଉଁ ଇଣ୍ଟରନେଟ୍ ପାଇଁକା। ଆଉ ତେଣୁ କରିକି ଯେତେବେଳେ ଘରେ ପଢ଼ଉଛି, ଯେତେବେଳେ ଅନଲାଇନ୍ଟା ଠିକ୍ସେ ଆସୁନି, ଆମକୁ ଯାହା ବି ହେଲେ ମନ୍ଥଲି ବାନ୍ଧିବାକୁ ପଡ଼ୁଛି। ସେଇଟା ଆମକୁ ଟିକେ ବହୁତ କଷ୍ଟ ହେଉଛି।
ବହୁତ ପ୍ରୋବ୍ଲେମ୍ ହେଉଛି। Continuously 4 to 5 hours class କଲେ ୟୁଜିଂ ଫୋନ୍ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଆଖି ବି ବହୁତ ପେନ୍ ହେଉଛି ଅଧିକ ସମୟ ସ୍କ୍ରିନ୍କୁ ଅନେଇକି ରହିଲା ବେଳେ। ଆଉ ବହୁତ ପ୍ରୋବ୍ଲେମ୍ ହେଉଛି। ଯଦି ଫିଜିକାଲ୍ କ୍ଲାସ୍ ହୁଅନ୍ତା, ବହୁତ ଭଲ ହୁଅନ୍ତା।
ଏସବୁ ସତ୍ତ୍ୱେ ଅନଲାଇନ୍ ପାଠପଢ଼ା ସମ୍ପୂର୍ଣ୍ଣ ରୂପେ ଫଳପ୍ରଦ ହେଉନାହିଁ। ରାଜ୍ୟରେ ସରକାରୀ ବିଦ୍ୟାଳୟର ସ୍ଥିତି ଦେଖିଲେ ମାତ୍ର 30% ପିଲାଙ୍କ ପାଖରେ ଅନଲାଇନ୍ ପାଠପଢ଼ା ପହଞ୍ଚି ପାରୁଛି। ଉପାନ୍ତ ଅଞ୍ଚଳରେ ଅନଲାଇନ୍ ପାଠପଢ଼ା ଏବେ ବି ଠିକ୍ ଭାବେ ହୋଇପାରୁନି। ବୋର୍ଡ ପରୀକ୍ଷା ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାନୁଷ୍ଠାନ ଖୋଲିବା ନଚେତ୍ ଡାଟା ବାଲାନ୍ସ ପାଇଁ ବ୍ୟବସ୍ଥା କରିବାକୁ ସରକାରଙ୍କ ନିକଟରେ ଦାବି କରିଛି ଅଭିଭାବକ ସଂଘ। ଶିକ୍ଷାବିତ୍ ମଧ୍ୟ ସମାନ ମତ ରଖିଛନ୍ତି।
ଯଦି ସ୍କୁଲ ବନ୍ଦ କରିବେ, ତାହେଲେ ଅନଲାଇନ୍ କ୍ଲାସେସ୍ କେମିତି ସୁରୁଖୁରୁରେ ହେଇପାରିବ, ତା ଡାଟା କେମିତି ପିଲାଙ୍କୁ ମିଳିପାରିବ, ତା ପାଇଁ ମଧ୍ୟ କିଛି ଗୋଟେ ସ୍କୋପ୍ କରାଯାଇ ଯଦି ବଜେଟ୍ରେ କିଛି ଫଣ୍ଡସ୍ ରିଲିଜ୍ କରିକି ଅଭିଭାବକମାନଙ୍କୁ ଦେଇପାରନ୍ତେ, ଡାଟା ଫ୍ରି ଦେଇପାରନ୍ତେ କମ୍ ସେ କମ୍ ଏଇ ଯେଉଁ ପିରିୟଡ଼ ତକ, ତାହେଲେ ଅଭିଭାବକମାନେ ବେନିଫିଟ୍ ପାଆନ୍ତେ। ନଚେତ୍ ଆମେ ଭାବିବୁ ଯେ ଏଇ ଯେଉଁ ପିରିୟଡ଼ଟା ମଧ୍ୟ ପାଠପଢ଼ା ମିସ୍ ହେଲା ପିଲାମାନଙ୍କର।
ସଂକ୍ରମଣର ସ୍ଥିତି ନିୟନ୍ତ୍ରଣାଧୀନ ହେବା ପରେ ଆମେ ଅତି ଶୀଘ୍ର ସ୍କୁଲକୁ ଯେଉଁ କୌଣସି ଉପାୟରେ ଖୋଲିବା କଥା ଚିନ୍ତା କରିବା କଥା। ଅନଲାଇନ୍ ପାଠ ବଦଳରେ ଫେସ୍ ଟୁ ଫେସ୍ ମୋଡ଼ରେ ଅଫଲାଇନ୍ ପାଠର ବ୍ୟବସ୍ଥା କରିବା ପାଇଁ ସରକାର ଆଉ କର୍ତ୍ତୃପକ୍ଷ, ଶିକ୍ଷା କର୍ତ୍ତୃପକ୍ଷ ସମସ୍ତେ ବିଶେଷ ଭାବେ ଚିନ୍ତା କରିବା କଥା।
ଘରୋଇ କମ୍ପାନୀମାନେ ଇଣ୍ଟରନେଟ୍ ଦର 20%ରୁ ଅଧିକ ବୃଦ୍ଧି କରିଥିବାରୁ ଗାଁଠୁ ସହର ଯାଏ ଛାତ୍ରଛାତ୍ରୀମାନେ ଅନଲାଇନରେ ପଢ଼ିବା ପାଇଁ କେତେ ଖର୍ଚ୍ଚ କରିବେ, ତାହା ଚିନ୍ତାର ବିଷୟ ପାଲଟିଛି। ଧୀରେ ଧୀରେ ଛାତ୍ରଛାତ୍ରୀ ଅନଲାଇନ୍ ପାଠପଢ଼ାରୁ ମୁହଁ ଫେରାଉଛନ୍ତି। ଭୁବନେଶ୍ୱର ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।